ଅଙ୍ଗନବାଡି କେନ୍ଦ୍ରର ପିଲାମାନଙ୍କୁ ପୋଷାକ ଓ ଜୋତା ବଣ୍ଟନ। କଲମପୁର ବ୍ଲକ ଦେପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ୬ ନମ୍ବର ୱାର୍ଡ ବାବୁ କେନ୍ଦୁଗୁଡା ଗ୍ରାମର ଅଙ୍ଗନବାଡି କେନ୍ଦ୍ରର ପିଲାମାନଙ୍କୁ ଜୋତା ଓ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ ୨୫ ମାର୍ଚ୍ଚରୁ ସାରା ବିଶ୍ୱରେ ମହାମାରୀ କରୋନା ମୁକାବିଲା ପାଇଁ ସାରା ରାଜ୍ୟରେ ସଟଡ଼ାଉନ ଓ ଲକଡ଼ାଉନ ଘୋଷଣା କରାଯାଇଥିବା ବେଳେ ଶ୍ରୀମତୀ ସାହୁ କିନ୍ତୁ ଅନେକ ଜନସଚେତନତା ସୃଷ୍ଟି କରିବା ସହିତ ଅନେକ ସ୍ଥାନ, ରାସ୍ତାଘାଟ ତଥା ଘର ଘର ବୁଲି ମାଗଣାରେ ଜନସାଧାରଣଙ୍କୁ ମାସ୍କ ଓ ହାତଧୁଆ ସାବୁନ ଦେବା ସହ ଆମ ଜିଲ୍ଲା ତଥା ସାରା ରାଜ୍ୟ, ଦେଶ ଓ ବିଶ୍ୱ କିପରି କରୋନା ଦାଉରୁ ମୁକ୍ତି ହେବ, ଆକ୍ରାନ୍ତ ଲୋକ କିପରି କରୋନା ଦାଉରୁ ମୁକ୍ତି ହେବେ, ସୁସ୍ଥ ହେବେ ଏବଂ ଆଉ କେହି ଯେପରି ଆକ୍ରାନ୍ତ ନ ହେବେ, ସେ ଦିଗରେ ବାରମ୍ବାର ସଚେତନ କରିଆସିଛନ୍ତି। ବର୍ତ୍ତମାନ ପିଲାମାନେ ଅଙ୍ଗନବାଡି ଆସିବାକୁ ଅବହେଳା କରୁଥିବା ଓ ସେଣ୍ଟର ବନ୍ଦ ଥିବା ଯୋଗୁଁ ପିଲାଙ୍କ ଆଗ୍ରହ ବୃଦ୍ଧି ସକାଶେ ଓ କରୋନା କଟକଣାକୁ ଆଖି ଆଗରେ ରଖି ଏଭଳି ଘର ଘର ବୁଲି ପୋଷାକ ବଣ୍ଟନ କରାଯାଉଥିବା ଅଙ୍ଗନବାଡି କର୍ମୀ ଅହଲ୍ୟା ସାହୁ କହିଥିଲେ।
ନା ଅହଲ୍ୟା ସାହୁ, ବାବୁ କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କର୍ମୀ। ଆମର୍ କାର୍ଯ୍ୟକ୍ରମ ହେଲା ଆଜ୍ଞା, ଏଇଟା ସରକାର ଯେନ୍ ପଇସା ପଠେଇଛ ଆମର ICDS, ଆମର କେଟା ଜଏଣ୍ଟ ପାସବୁକ୍ ମନ୍ତି ପଇସା ପଡ଼ିଛେ, ସେଟା ୱାର୍ଡ଼ ମେମ୍ବର ମନକେ ଧରିକରି ଯାଇକରି ଆମେ ପଇସା କିଣି ଆଣିକରି ୱାର୍ଡ଼ ମେମ୍ବର, ମୋର ଯାଞ୍ଚ କମିଟି, ମାତୃ କମିଟି ଯାଇକରି ମାର୍କେଟ କରି କରି ସେଟା ଆଣିକରି ଘର ଘର ବୁଲଉଛ।
ଏହି କାର୍ଯ୍ୟକ୍ରମକୁ ଅଙ୍ଗନବାଡି କର୍ମୀ ଅହଲ୍ୟା ସାହୁ ପରିଚାଳନା କରିଥିବା ବେଳେ ଗ୍ରାମର ୱାର୍ଡ ମେମ୍ବର ସମେତ ବିଜେଡ଼ି ଗ୍ରାମପଞ୍ଚାୟତ ସଭାପତି ଅଭିନ୍ନ ଚନ୍ଦ୍ର ସାହୁ, ସ୍ୱେଚ୍ଛାସେବୀ ନିଦନ ନାଗ, ଓଷା ନାଗ ଓ ପିଲାମାନଙ୍କ ମାଆମାନେ ଉପସ୍ଥିତ ରହି ପିଲାମାନଙ୍କ ଆଦର୍ଶ ଶିକ୍ଷା, ଶାରୀରିକ କାର୍ଯ୍ୟକ୍ରମ ଓ ପିଲାଙ୍କ ଯତ୍ନ ନେବାରେ ମାଆମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ ବୋଲି ମତ ପ୍ରକାଶ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।